ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା।
ଆଁ, ବାଳ ଛିଣ୍ଡେଇ ପକେଇଲ ସବୁ ନା?
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ଜାଣିଛୁ, ଜାଣିଛୁ, ସବୁ ଜାଣିଛୁ। ତୁ କେତେ ଭଦ୍ର ଗିହା, କେତେ ବାଳ ମୁଣ୍ଡିଆ, ସମସ୍ତେ ଜାଣିଛନ୍ତି।
ଯାଜପୁର ବଡ଼ଚଣାର ବିଜେଡି ନେତା ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁଙ୍କୁ ଗିରଫ କରାଯାଇଛି। ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଅପହରଣ ଉଦ୍ୟମ କରିଥିବା ଘଟଣା ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ।
ତେଣୁ ମୁଁ କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଯାତ୍ରା ଜଗତରେ ଚାଲିଥିବା କଣ୍ଟ୍ରୋଭର୍ସିକୁ ନେଇ ଆଜିର ଆଲୋଚନା। ପ୍ରକୃତରେ ଭୁଲ କାହାର, କଳାକାରମାନଙ୍କର ନା ମାଲିକମାନଙ୍କର? ନରି ପଣ୍ଡାକୁ ମାଡ଼ ହୋଇଥିବା କଥା କେତେ ସତ ଆଉ କେତେ ମିଛ? ପ୍ରକୃତରେ ସତ ନରି ପଣ୍ଡା କହୁଛନ୍ତି ନା ଏ ଦଲାଲ ନାଣ୍ଡୁ ବାବୁ କହୁଛନ୍ତି? ତ ଚଲନ୍ତୁ ତାହେଲେ ଆରମ୍ଭ କରିବା ପ୍ରଥମେ ନରି ପଣ୍ଡାଙ୍କ ପାଖରୁ।
ମୁଁ ବ୍ରାହ୍ମଣ ପିଲା, ତମେ ମୋତେ ଗୋଇଠା ମାରିଛ, ମୋ ଛାତି ପଞ୍ଜରାକୁ, ମୋ ଗାଲକୁ ମାରିଛ, ଏ ଗାଲକୁ ମାରିଛ, ମୋ କାନରୁ ବ୍ଲଡ ମାରୁଥିଲା।
ଏ କଥା ଶୁଣିଲା ପରେ କେହି ଅବିଶ୍ୱାସ କରିପାରିବେନି ଯେ ନରି ପଣ୍ଡାକୁ ସେଦିନ ମାଡ଼ ହେଇନି ବୋଲି। ତାଙ୍କ କହିବାର ଶୈଳୀ ଏବଂ ତାଙ୍କ ମନର କୋହ ପ୍ରକୃତରେ କହିଦେଉଛି ଯେ ନରି ପଣ୍ଡାକୁ ସେଦିନ କେମିତି ମାଡ଼ ହୋଇଥିଲା। 52 ବର୍ଷର ଗୋଟେ କଳାକାରକୁ ଘରକୁ ଡାକି ମାଡ଼ ମାରିବା କେତେ ଦୂର ଠିକ୍, ସେଇଟା ଆପଣମାନେ ବିଚାର କରିବେ। ଆଉ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ, ତୁ ମନେ ରଖିବା ଉଚିତ, ସେ ଜଣେ ବ୍ରାହ୍ମଣ ଲୋକ, ତା ଛାତିକି ତୁ ଗୋଇଠା ମାରିଛୁ। ଦେଖ, ତୋର ବହୁତ ଅଳ୍ପ ଦିନ ଭିତରେ ତୋ ଅବସ୍ଥା କ'ଣ ହେଉଛି। ମୋତେ ତ ଲାଗୁଛି ତୋ ଗୋଡ଼ରେ କୁଷ୍ଠ ହେଇଯିବ, ଆଉ ତୁ ମଲାବେଳେ ଛୋଟେଇ ଛୋଟେଇ ମରିବୁ, ଘୁଷୁରି ଘୁଷୁରି ମରିବୁ। ତୋ ପାଟିରେ ପାଣି ଦେବାକୁ କେହି ନଥିବେ। କାରଣ ତୁ ଯେଉଁ କର୍ମ କରିଛୁ ତା ଫଳ ତ ତୋତେ ନିଶ୍ଚିତ ଭୋଗିବାକୁ ପଡ଼ିବ, ଆଉ ସେଇଟା ଏଇଠି ଭୋଗିବୁ, ସମସ୍ତେ ଦେଖିବେ। ଖାଲି ଏ ଗୋଟିଏ କଥା ନୁହଁ ଆଜ୍ଞା, ଏ ନାଣ୍ଡୁକୁ ଆପଣମାନେ ଚିହ୍ନି ନାହାନ୍ତି। ଆଗରୁ ତା ନାଁରେ ବହୁତ କେସ୍ ଅଛି ଆଉ ବହୁତ କାଣ୍ଡ ମଧ୍ୟ ସେ କରିଛି। ଦେଖିବେ ଆଗକୁ ସବୁ, ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ।
କ୍ୟାମେରା ମୋର ସାକ୍ଷୀ, ଜଗନ୍ନାଥ ମୋର ସାକ୍ଷୀ, ସତ୍ୟ ମୋର ସାକ୍ଷୀ।
ଏବେ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ନରି ପଣ୍ଡା କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି। ଆଉ ନାଣ୍ଡୁ, ତୁ ଯଦି ସତ କହୁଥିବୁ ଯେ ତୁ ମାରିନୁ ବୋଲି, ଆଉ ତୁ ଗୋଟିଏ ମାର ଛୁଆ ହେଇଥିବୁ, ତାହେଲେ ସେଇ ସମୟର CCTV footage ତୁ ଆଣି ଦେଖେଇବୁ। ଆଉ ସେତେବେଳେ ତୁ କହିବୁନି ଯେ ମୋର CCTV ଖରାପ ଥିଲା, ମୋର ସେ ଘରର CCTV ଚାଲୁନଥିଲା। ପ୍ରକୃତରେ ତୁ ଯଦି ଗୋଟିଏ ମାର ଛୁଆ ହେଇଥିବୁ, ତାହେଲେ ସେଇ ଦିନର ସେଇ ସମୟର CCTV footage ଆଣି ସମସ୍ତଙ୍କୁ ଦେଖେଇବୁ।
ଭାଷା ମୋତେ କହିଲେ ବାଷ୍ଟାର୍ଡ କଳାକାର, ଇଏ ସେ ଏମିତି ସବୁ ଭାଷା କହିଲେ।
ସମସ୍ତେ ଜାଣିଛନ୍ତି କିଏ ବାଷ୍ଟାର୍ଡ, ନରି ପଣ୍ଡା ବାଷ୍ଟାର୍ଡ କି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାଷ୍ଟାର୍ଡ। ଆସିଗଲା IPL 2025। 1x ଏକ ବିଶ୍ୱସ୍ତ ପ୍ଲାଟଫର୍ମ। ଏହା ସହିତ ଟଙ୍କା ରୋଜଗାର କରିବା ସମୟରେ ଆନନ୍ଦର ମଜା ମଧ୍ୟ ନିଅନ୍ତୁ। ଏକ କ୍ୟାସ୍ ଆଉଟ୍ ଫଙ୍କସନ୍ ଏବଂ 24x7 ସହାୟତାରେ ଏକାଧିକ ପେମେଣ୍ଟ ଅପସନ୍ ସହିତ ଜଲ୍ଦି ଟଙ୍କା ଉଠାନ୍ତୁ। ସବୁକିଛି ସହଜ ଏବଂ ସୁବିଧାଜନକ। 1x ପ୍ରତି ସପ୍ତାହରେ 45,000ରୁ 13 ଲକ୍ଷ ପର୍ଯ୍ୟନ୍ତ ନଗଦ ପୁରସ୍କାର ଦେଉଛି ଏବଂ ପ୍ରତି ସପ୍ତାହରେ ପୁରସ୍କାର ମଧ୍ୟ ବୃଦ୍ଧି ପାଉଛି। ତାହେଲେ ଆଉ ଡେରି କାହିଁକି? ଏକ ସ୍ୱତନ୍ତ୍ର ପ୍ରୋମୋ କୋଡ଼ ସହିତ ପଞ୍ଜୀକରଣ କରି ଆପଣ ନିଶ୍ଚିତ ଭାବରେ 66,000 ଟଙ୍କାର ବୋନସ୍ ଏବେ ହିଁ ଦାବି କରନ୍ତୁ। କମେଣ୍ଟ ସେକ୍ସନରେ ମୋର ଲିଙ୍କ୍ ଏବଂ ପ୍ରୋମୋ କୋଡ଼ ଦିଆଯାଇଛି। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଖେଳନ୍ତୁ ଏବଂ ନିଶ୍ଚିତ ଭାବରେ ଜିତିବାର ସୁଯୋଗ ନିଅନ୍ତୁ।
ତେଣୁ ମୁଁ କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଖୁସି ଲାଗିଲା ଯେ କଳାକାର ଭାଇମାନେ ମଧ୍ୟ ଏକଜୁଟ ହେଇ ନରି ପଣ୍ଡାଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେଟା ଖଡ଼ାଖିଆ ଖନା ମାଲିକ ସେମାନେ କ'ଣ କହୁଛନ୍ତି।
ଆମେ ମାଲିକମାନେ ନିଶ୍ଚିତ ଭାବରେ ଏକ ଅଛନ୍ତି।
ନିଶ୍ଚିତ ଭାବେ ଏକ ଅଛନ୍ତି। ହଉ, ଚାଲନ୍ତୁ ଦେଖିବା ତାହେଲେ ମାଲିକମାନେ କେତେ ଏକ ଅଛନ୍ତି।
ୟୁନିୟନରେ ଆମକୁ କୌଣସି ପ୍ରକାର ଖବର ଆସିନଥିଲା କି ଆମକୁ ଡାକରା ଆସିନଥିଲା। ଆମେ ରାଜନନ୍ଦିନୀ ପରିବାର ସେ ଓନର ଆସୋସିଏସନରେ ଆମେ ନାହୁଁ।
କାଇଁ, ଇଏ କ'ଣ ତମ ଯାତ୍ରା ପାର୍ଟିର ମାଲିକ ନୁହଁ? ତମେ ସବୁ ଗୋଟେ ଲେଖା ବାହ୍ୟା ମାଲିକ। ମାଲିକ ବା କୁଆଡ଼େ କହୁଥିଲ ମୋର ସମସ୍ତେ ମାଲିକ ଏକ ଅଛନ୍ତି। ଶଳା ଖନା ତ ମୁହଁରେ କିଏ ମୁତୁନାହାନ୍ତି, ମାରନ୍ତ ଶଳା ଗୋଟା କର୍ଣ୍ଣମୂଳିଆ ଘିରି ଘିରି କିନି ପଡ଼ନ୍ତୁ ସେଇଠି।
ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା।
ଆଁ, ବାଳ ଛିଣ୍ଡେଇ ପକେଇଲ ସବୁ ନା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା, ସସ୍ପେଣ୍ଡ କରିଦେଲ।
ବେନ୍ ସେମାନେ କରିଛନ୍ତି, ବେନ୍ ମୁଁ କରିନି।
ଘଷିଲା ତୋ ମୁହଁରେ ରାଜନନ୍ଦିନୀ ମାଲିକ ତୋ ମୁହଁରେ ଘଷିଲା। ବ୍ୟାନ କରିଦେଲେ, ବ୍ୟାନ କରିଦେଲେ ନା ବିୟାନ କରିଦେଲ?
ମୁଁ ଭଲ ଭାବରେ ଯେତିକି ଜାଣିଛି, ଯାତ୍ରା ମାଲିକ ନାଣ୍ଡୁ ବାବୁ ଜମାରୁ ଭଲ ଲୋକ ନୁହନ୍ତି।
ଭାଇ ଜଣଙ୍କ ପୁରା ବିଲକୁଲ ଠିକ କଥା କହିଛନ୍ତି।
ଦରକାର ପଡ଼ିଲେ ନରି ପଣ୍ଡା ଭାଇ, ଆପଣ କେସ୍ ଲଢ଼ନ୍ତୁ, ଆପଣମାନଙ୍କ ସହିତ ଆମେ ଅଛୁ।
ଶାଲା, ଏମିତି ସମସ୍ତଙ୍କର ଏକତା ରହିବା ଦରକାର।
ଭାଇ, ଆପଣଙ୍କୁ ମୁଁ ହୃଦୟରୁ ସାଲ୍ୟୁଟ୍ କରୁଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଏକତା ହିଁ ବଳ। ତ ଦେଖିବା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ତୁ କୁଆଡ଼େ ଯିବୁ। ତାପରେ ଆଉ ଗୋଟେ କଥା, ନରି ପଣ୍ଡାକୁ ନିକୋଳିଆ ଦେଖି ମାରିଦେଲ, କାହିଁ ପୀୟୁଷ ତ୍ରିପାଠୀରେ ତ କିଛି ବାଳ ବଙ୍କା କରିପାରିଲନି। ଅଛି ତମ ଗାଣ୍ଡିରେ ଦମ୍ ଅଛି? ତାକୁ ବ୍ୟାନ୍ କରି ଦେଖାଉନ, ଦେଖିବା ଆମେ ଜାଣିବୁ ତମେ ଠିକ୍ ମାଲିକ ସଙ୍ଗ ତମର ଏକତା ଅଛି, ତମ ଗାଣ୍ଡିରେ କେତେ ଦମ ଅଛି। ଓ ଇଏ କୁଜି ଅସରପା ଉପରେ କାଣି ବିଲେଇ ରାଜା, ଏଇ ବାଳ ବ୍ୟାନ କରିଛ ତମେ।
ପୀୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି।
ହଁ, ତା ଦେହ ଖରାପ ଥିବ ସେ କାମ କରିବନି, ତା ଇଚ୍ଛା।
ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପୀୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ।
ସବୁ ବାଳ ଛିଣ୍ଡେଇ ପକେଇବ, ସବୁ ବାଳ ଛିଣ୍ଡେଇକି ଏମିତି ଏମିତି ଗଣ୍ଠେଇ ପକେଇବ। ଅନାନି ଗାଣ୍ଡିରୁ ଯାଦୁ କାଛୁ କୁଣ୍ଡିଆ ଗଲୁ ଯେତେ ସବୁ ମରିଯିବ। ପୀୟୁଷ ତ୍ରିପାଠୀ ଯଦି ଯାତ୍ରା ପାର୍ଟି ନ କଲା ନା ଏ ବର୍ଷ ଯେଉଁ ପାର୍ଟିରେ ଏଗ୍ରିମେଣ୍ଟ କରିଥିଲେ ସେ ପାର୍ଟିରେ କୁଆ ଛୁଆ ଉଡ଼ିବନି, କୁଆ ଛୁଆ। ସେତେବେଳେ ଜାଣିବ ବ୍ୟାନ କରିବ କି ବିହାନ କରିବ।
समझ रहे हो? समझ रहे हो आप?
ତ ଏତେ ଲୋକଙ୍କ ମୁହଁରୁ ଏତେ କଥା ଶୁଣିଲେ, ବର୍ତ୍ତମାନ ଚାଲନ୍ତୁ ଶୁଣିବା ତୁଳସୀ ଗଣନାଟ୍ୟର ମାଲିକ ଗାଣ୍ଡୁ ବାବୁ, ସରି ନାଣ୍ଡୁ ବାବୁଙ୍କ ପାଟିରୁ ଦୁଇ ପଦ ଯେ ସେ କ'ଣ କହୁଛନ୍ତି।
ଆପଣ ଜଣେ ଯାହାକୁ
ଶଳା ଏଇଟା ବି ଖନା, ଆମେ ସବୁ ଯାକ ଖନା ମିଶି ଯାତ୍ରା ପାର୍ଟି କରୁଛ ନା କ'ଣ ବେ?
ଆପଣ ଜଣେ ଯାହାକୁ ଭାବୁଛନ୍ତି କି ସେ ଭୁଲ ମାଗିବା, ସେ ଲୋକ ମୁଁ ନୁହଁ।
ହଁ, ସେଇଟା ତ ଆମେ ଆଗରୁ ଜାଣିଛୁ। ତୁ ଗୋଟା ବାଳ ମୁଣ୍ଡିଟା ତ, ଆଉ ତୁ ଭୁଲ କାହିଁ ମାଗିବୁ? ତୁ ଘରେ ପୁରେଇ ବାଡ଼େଇବୁ ନା ଆଉ।
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ଜାଣିଛୁ, ଜାଣିଛୁ, ସବୁ ଜାଣିଛୁ। ତୁ କେତେ ଭଦ୍ର ଗିହା, କେତେ ବାଳ ମୁଣ୍ଡିଆ ସମସ୍ତେ ଜାଣିଛନ୍ତି।
ଯାଜପୁର ବଡ଼ଚଣାର ବିଜେଡି ନେତା ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁଙ୍କୁ ଗିରଫ କରାଯାଇଛି। ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଅପହରଣ ଉଦ୍ୟମ କରିଥିବା ଘଟଣା ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଏକ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ ଆର୍ଆଇଙ୍କୁ ବାଧ୍ୟ କରୁଥିଲେ ଅନନ୍ତ। ଆର୍ଆଇ ମନା କରିବାକୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ କରିଥିଲେ। ଥାନାରେ ଏତଲା ପରେ ବାଲିଚନ୍ଦ୍ରପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି।
ଖାଲି ଏତିକି ନା ଆଉ କିଛି ଅଛି?
ପୂର୍ବରୁ ମଧ୍ୟ ବାଲିଚନ୍ଦ୍ରପୁର ଥାନାରେ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଘଟଣାରେ ଗିରଫ ହୋଇଥିଲେ ଅନନ୍ତ ନାରାୟଣ ଧଳ।
ବାବାରେ ଗାଣ୍ଡୁ, ଏଇ ତ ଔକାତ। ଏଇଥିରେ କହୁଛୁ ମୁଁ ମାରିନି। ଆରେ ଛୋଡ଼ି ପୁଅ, ଇଏ ଶଳାକୁ ମାଡ଼ି ବସି ଗୋଟେ ଅନ୍ଧାରିଆ ଘରେ ପୂରେଇ ତା ଗାଣ୍ଡିରେ ପେଟ୍ରୋଲ ପୂରେଇକି ଡିଆସିଲି ମାରିଦେବ, ଗାଣ୍ଡି ପୋଡ଼ି ପୋଡ଼ି ଯେମିତି ଯାଇକି ପେଟ ନାଇ ନାଡ଼ ସବୁ ପୋଡ଼ିଯିବ। ଇଏ ସେଇଦିନ ବାଟକୁ ଆସିବ। ନହେଲେ ଆଉ ଗୋଟେ କାମ କରିବ, ତୁଳସୀ ପାଟିକି କଲ୍ କରି ଡାକିଦେବ, 2-4 ଦିନ ନାଚ କରିବା କଥା କରିଦେବ, ଶେଷ ଦିନ ମାଡ଼ି ବସି ଅଟକେଇ ଦେବ। ଡାକ ତମ ମାଲିକକୁ, ମାଲିକ ଆସିବେ। ପାଟି ପାଖରେ ପହଞ୍ଚିବା ପୂର୍ବରୁ ବାଟରେ ଛକିକି ମୁହଁରେ ମୁଖା ଦେଇକିରି ଛେଚିବ ଛେଚିବ, ନାଦିବ, ନାକ କାନ ଫଟେଇ ଦେବ, ବିଦା କରିଦେବ, କହିବ ସେଇଠୁ ଯା। ତାହେଲେ ସେ ସେଇଦିନ ବୁଝିପାରିବ ଜଣକୁ ମାଡ଼ ହେଲେ କେମିତି ଲାଗେ। ଆଜିଠୁ ଲେଖିକି ରଖ, ଅଳ୍ପ ଦିନ ଭିତରେ ଯଦି ତୋ ତୁଳସୀ ଗଣନାଟ୍ୟ ବୁଡ଼ି ନ ଯାଇଛି ତୁ ତାହେଲେ କହିବୁ।
ସମୟ ଆସିଲାଣି, ଦୀପ ଲିଭି ଲିଭି ଯାଉଛି, ତେଣୁ ଚେଷ୍ଟା କରିବୁ ମାଲିକମାନେ ସେ ଦୀପକୁ ଜଳାଇବା ପାଇଁ।
ଡାଙ୍ଗ ନେଇକି ଟିକେ ଖେଞ୍ଚିକି ତେଜି ଯାଉନ ଆଉ ଟିକେ ଦୀପକୁ, ହୁତୁ ହୁତୁ ହେଇକି ଜଳିବ। ଦେଖିଲେ ମାଲିକମାନେ ଜାଣିଗଲେଣି ଯେ ଯାତ୍ରା ପାର୍ଟି ଆଉ କେଇ ଦିନ ପରେ ସବୁ ବୁଡ଼ିଯିବ, ତେଣୁକରି ସେମାନେ ସବୁ ଜାଣିଗଲେଣି।
ଖତମ।
ନା, ଇଏ ଠିକ୍ କଥାଟି କହିଛି। ଏଇଭଳିଆ ମାଲିକମାନଙ୍କ ପାଇଁ ଆଉ କିଛି ଦିନ ପରେ ଯାତ୍ରା ଇଣ୍ଡଷ୍ଟ୍ରିଟା ପୁରା ବୁଡ଼ିଯିବ। ତାପରେ ଆଉ ଗୋଟେ କଥା, ଆମେ ଯାତ୍ରା ପାର୍ଟି କରି ଏମିତି ସବୁ ମୋଡ଼ିକି ସବୁ ନେଉଟେଇ ପକଉଛ, ଆଉ ସେ ନିଶା ମହାରଣା ସାହୁ ଭାଉଜକୁ ନେଇ ନଚଉଛ କାହିଁକି? ଯଦି ସିଏ ତମ ପାର୍ଟିରେ ନ ଯିବେ, କେଉଁ ବାଳ ଗୋଟିଏ ଲୋକ ଯିବ ନା ତମ ଯାତ୍ରା ଦେଖିବାକୁ? କୁଆ ଛୁଆ ଉଡ଼ିବ ନା ତମ ଯାତ୍ରା ପାର୍ଟିରେ? ଆଉ ଏତେ ଖାତିରି କ'ଣ ଦେଖୁଛ? ଏଇ ଯୋଉ ତ ଯାତ୍ରା କର ସମସ୍ତେ ଜାଣିଛନ୍ତି, ଇଏ ତା ଆଗେ ଠିଆ ହେଇଥିବ, ସେ ତା ଆଗେ ଠିଆ ହେଇଥିବ, ଠକ୍ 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 କରିକି ବାଡ଼େଇବ, ଆଉ ଜଣେ କବାଟ ଏମିତି କରିଦେବ, କ୍ୟାଁ କିନା ହେବ, କବାଟ ଖୋଲିବ। ଇଏ ହେଉଛି ଯାତ୍ରା, ଏଇଆକୁ ଦେଖିବାକୁ ଲୋକ ଯିବେ। ଶଳା ଚିନ୍ତା କରନ୍ତୁ, ଚୁତିଆ ବନେଇକି ଲୋକମାନଙ୍କ ଠାରୁ 300-400 ଟଙ୍କା କେମିତି ଏମାନେ ନେଉଛନ୍ତି, ଆଉ ଯେଉଁମାନେ ଯାଉଛନ୍ତି ଦେଖିବାକୁ ସେମାନେ କ'ଣ ଦେଖିବାକୁ ଯାଉଛନ୍ତି? ତ ଛାଡ଼ନ୍ତୁ ଏସବୁ କଥା, ଶେଷରେ ସମସ୍ତେ ଗୋଟିଏ କଥା କହିବା, ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ।
ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଦେଖୁଛି, ପୁଣି ଦେଖା ଗୋଟେ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ।